ସେ ଯୋଗଣିକା ଖରା ବେଳେ ଶୋଇ ଉଠେଇ ଦଉନାହାନ୍ତି, ଡାକୁଛନ୍ତି କିଏ?
ମାଉସୀ ନମସ୍କାର, ମୁଁ ଜଗନିଖିଆ ନୁହଁ, ମୁଁ ହଉଛି ଜନଗଣନା ଅଧିକାରୀ।
ଜହ୍ନ ଗଣିବାକୁ ଆଇଛ? ଜହ୍ନ ଯାଇକି ଆକାଶରେ, ସେ ରାତିରେ ଦେଖାଯାଉଛି। ମୋ ଘରକୁ ଖରା ବେଳେ କଣ ଜହ୍ନ ଗଣିବାକୁ ଚାଲି ଆଇଛ? ଜହ୍ନ ଗଣିବାକୁ ଆଇଛ।
ଓହୋ ମାଉସୀ, ମୁଁ ଜହ୍ନ ନୁହଁ, ମୁଁ ଜନଗଣନା କରିବାକୁ ଆଇଛି। ମାନେ ତମ ଘରରେ କେତେ ମୋଟ ଲୋକ ସଂଖ୍ୟା, ମୁଁ ସେଇ ହିସାବ କରିବାକୁ ଆଇଛି ଆଉ ତମ ଘରର ସଂଖ୍ୟା ଲେଖିବାକୁ ଆଇଛି। ତମ ଘର ସଂଖ୍ୟା ମାଉସୀ ବର୍ତ୍ତମାନ ମୁଁ ଖାତା ଦେଖି ଯାହା ଜାଣିପାରୁଛି, ତମ ଘର ସିରିଏଲ ନମ୍ବର କେତେ ଜାଣିଛ?
ସେଇଟା କଣ?
ଏଇ ବର୍ତ୍ତମାନ ଖାତାରେ ଅଛି, ତମ ଘର ସିରିଏଲ ନମ୍ବର ମୁଁ ଲେଖୁଛି, ଦେଖ। ତମ ଘର ସିରିଏଲ ନମ୍ବର ହେଲା BT 32। ଏଇଟା ହେଲା, ମନେ ରଖିବ, ଏଇଟା ତମ ସିରିଏଲ ନମ୍ବର। ମାଉସୀ, ସବୁ କଣ ଠିଆ ଠିଆ ଚାଲିବ? କିଛି କୋଶ୍ଚିନ୍ ପଚାରିବାର ଥିଲା। ଏଇଠି ଆସୁନ, ଟିକେ ବସିକି କଥାବାର୍ତ୍ତା ହେବା। ବାହାରକୁ ଟିକେ ଆସ। ଆଚ୍ଛା ମାଉସୀ, ତମ ହଜବେଣ୍ଡ ନାଁ କଣ?
ସେଇଟା କଣ ବା?
ମାଉସୀ, ତମ ଘଇତା ନାଁ କଣ?
ଇଲୋ ବାପା, ସେଇଟା ଧରିବି? ଘଇତା ନା କଣ ଧରନ୍ତି?
ନହେଲେ ବୁଲେଇ କହୁନ।
ହଁ ମ, ସେ ଯୋଉ ପଚି ସଢିଗଲେ ଯାଉ ହୁଏ।
ଓହୋ, ଗନ୍ଧିଆ।
ହଁ।
ତମ ହଜବେଣ୍ଡ ନାଁ ତାହେଲେ ଗନ୍ଧିଆ ନାୟକ।
ହଁ, ସେଇ ଗନ୍ଧିଆ।
ମାଉସୀ, ମଉସା କୁଆଡେ ଗଲେ?
ସେ ଯୋଉ କଣ ଉପରେ।
କଣ ଆଜବେଷ୍ଟ ଉପରେ ବଇଛନ୍ତି?
ହେ ନା ମ, ସେ 2 ବର୍ଷ ହେଲା ଉପରକୁ ଗଲାଣି।
ଓହୋ, ଟୋଟାଲ ଉପରୁ ଟିକେଟ କାଟି ଦେଇଛନ୍ତି।
ହଁ।
ଓହୋ, ଏଭଳିଆ ଗ୍ଲାମର ମୋ ମାଉସୀ ଛାଡିକି ମଉସା ପଳେଇଲେ। ତମର ପିଲା ଛୁଆ କେଇଟା?
ନାଇଁ ଲୋ ବାପା, ବେଶୀ ନୁହଁ ମ, ଜମା 2 ଡଜନ ଛୁଆ, 12ଟା ଝିଅ, 12ଟା ପୁଅ।
ମାଉସୀ, ଏଇ ଯୋଉ 2 ଡଜନ ଯାକ ଛୁଆ ସବୁ ମଉସାଙ୍କ ବିହନ?
ଆଉ ଯୋଉନିକା କଣ ସୋସାଇଟିରୁ ନେଇକି ଆଇଥିଲି ନା କି?
ମାଉସୀ, ତମର ଘର କେତେ ବଖରା?
ଗୋଟିଏ ବଖରା ଲୋ ବାପା, ଗୋଟିଏ ବଖରା ଘର।
କଣ କଣ ମାଉସୀ, ଗୋଟେ ବଖରା ଘର ଭିତରେ ତମେ 2 ଡଜନ ଛୁଆ, ତମେ କେମିତି କଣ ଶୋଉଛ?
ହଁ ବାପା, ସେମିତି ଶୋଇପଡୁଛୁ, ସେମିତି ଖୁନ୍ଦା ଖୁନ୍ଦି ହେଇ ଶୋଇପଡୁଛୁ ଆଉ କଣ କରିବା, ଅଭାବ ଘର, ସେମିତି ଶୋଇପଡୁଛୁ।
କଣ ଛେଳି ଗୁହାଳ ନା କଣ? ମାଉସୀ, ତମର ଗାଧୁଆ ଘର ଅଛି?
ନାଇଁ ମୋ ବାପା, ସେଇଟା କୋଉଠୁ ଆସିବ? ଏଇ ନାଳରେ ଗାଧଉଛି, ନହେଲେ କା ଗଡିଆରେ ଟିକେ ଗାଧେଇ ପଡୁଛି ଆଉ।
ମାଉସୀ, ତମର ଗ୍ୟାସ ଅଛି?
ହଁ ରେ ବାପା, ମୋର ପ୍ରବଳ ଗ୍ୟାସ ଦୋଷ। ଏ ସକାଳୁ ଦି ଚାରିଟା ବାୟୁ ନଗଲେ ଏକ ଝାଡା କ୍ଲିୟର ହୁଏ? ହୁଏନି ବା।
ମାଉସୀ, ମୁଁ ସେ ଗ୍ୟାସ କଥା ପଚାରୁନି। ଯୋଉ ଗ୍ୟାସରେ ଭାତ, ଡାଲି, ତରକାରୀ ରୋଷେଇ ହୁଏ, ସେ ଗ୍ୟାସ ତମର ଅଛି?
ହଁ ବାପା, ଅଛି ଯେ ସେ ଫାଟି ଫୁଟିବ ବୋଲି ମୁଁ ରୋଷେଇ କରୁନି।
ଆଉ କୋଉଥିରେ ରୋଷେଇ କରୁଛ?
ମୁଁ ଚୁଲିରେ ଘଷି ଜାଳିକି କରୁଛି।
ତାହେଲେ ତମର ଚୁଲିରେ ରୋଷେଇ କରୁଛ?
ହଁ ବାପା, ଚୁଲିରେ।
କେତେଟା ଚୁଲି?
ହଁ, ଗୋଟାଏ ଚୁଲି ମ।
ହଉ, ଠିକ ଅଛି। ଏଇଟା ତମ ପାଇଁ ଶେଷ ପ୍ରଶ୍ନ। ଏଇଟା କହିଦେଲେ ତମ ଜନଗଣନା ଶେଷ।
ହଉ ହେଲା, ଜଲ୍ଦି ଜଲ୍ଦି ପଚାର।
ଆଚ୍ଛା ମାଉସୀ, ଝାଡା କୋଉଠିକି ଯାଉଛ?
କଣ କହିଲୁ ଜଗନ୍ନାଥ? ମୁଁ ଝାଡା କୋଉଠି ଯାଉଛି ତତେ କହିବି? ଝାଡା କୋଉଠି ଯାଉଛି କହିବି ତତେ?
ନାଇଁ ଆଉ ମାଉସୀ, ମୁଁ କଣ କହୁଥିଲି କହିଲ, ତମେ ମାନେ ଘରେ ଲାଟିନ୍ କରୁଛ ଝାଡା ଯାଉଛ ନା ବାହାର ପଡିଆକୁ ଝାଡା ଯାଉଛ?
ସେଇ କଥା ପଚାରୁନୁ, ପଚାରୁଛୁ ଝାଡା କୋଉଠି ଯାଉଛି ବୁଢୀ। ମୁଁ କହିବି ଝାଡା କୋଉଠି ଯାଉଛି? ନାଇଁ, ଆଉ ଖୋଲା ପଡିଆକୁ ଯାଉଛି। ପାଇଖାନା କଣ ଅଛି? ଖୋଲା ପଡିଆକୁ ମିଳିଥିଲା ଗୋଟା ଯେ, ସେଥିରେ ଜାଳ ପୁରଉଛି।
ତମେ ଲାଟିନ୍ ଅଛି, ତାକୁ ତମେ କଣ କରୁଛ? ଘଷି ରଖୁଛ?
ଜାଳ। ଜାଳ ରଖୁଛି।